ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ବହୁତ ବଡ଼ ଦିନ। କ'ଣ କରିବେ କାର୍ତ୍ତିକ ପୂର୍ଣ୍ଣିମାରେ ସେସବୁ ବିଷୟରେ ଆଜି ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ନଭେମ୍ବର ମାସ 2023 ମସିହା, ସୋମବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା, ଦିନ 2ଟା 46 ପର୍ଯ୍ୟନ୍ତ ଅଛି। ଏହାପରେ ଆସିଯିବ ପ୍ରତିପଦା ତିଥି, ମାର୍ଗଶିର ମାସ ହୋଇଯିବ, କିନ୍ତୁ 2ଟା 46 ପର୍ଯ୍ୟନ୍ତ ରହିଛି ପୂର୍ଣ୍ଣିମା। କୃତିକା ନକ୍ଷତ୍ରରେ ମଧ୍ୟାହ୍ନ 1:36 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ରୋହିଣୀ ନକ୍ଷତ୍ରକୁ। ସକାଳ 7ଟା 27ରୁ 8ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 6ଟା 5ରୁ 7ଟା 33 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟାରୁ 11ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଯଦି ଆମିଷ ଖାଦ୍ୟରେ ନ ନେଉଛନ୍ତି, ଏହା ପୂର୍ଣ୍ଣିମା ରହିଛି ନା, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ଏହି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଗୋଟିଏ ମାସ ଆମେ ବ୍ରତ ରଖିଥାନ୍ତି। ଏହି ମାସ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। କାର୍ତ୍ତିକ ମାସରେ ଆପଣ ଯେତେ ଦାନ ଧର୍ମ ପୁଣ୍ୟ କରିବେ, ଇଏ ବହୁତ ଭଲ ରହିବ। ଡିଟେଲ୍ସ ଆମେ ଏ ବିଷୟରେ କଥା ହେବା, କିନ୍ତୁ ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଚିଡ଼ଚିଡ଼ା ଭାବ ଦେଖାଯିବ। ମାନେ ଇମୋସନରେ କାହାକୁ କିଛି କହିବେ, ସେ କଥାଟା ଯଦି ନ ଶୁଣିବେ ଆପଣ ବହୁତ ଜଲ୍ଦି ଆପଣ ରାଗିଯିବେ। ଆଜି ଫାଷ୍ଟ ବୁଝେଇବାକୁ ଚେଷ୍ଟା କରିବେ, ତାପରେ ରାଗିବେ। ଚେଷ୍ଟା କରିବେ ଆଉ ଟିକେ ଭଲରେ ବୁଝେଇବା ପାଇଁ, ରାଗକୁ କମ୍ କରିନେବେ, କାରଣ ପରିବାର ଭିତରେ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଖାଦ୍ୟକୁ ନେଇ କିଛି ସମସ୍ୟା ରହିବ। ଆଉ ରାଗରେ ଜିଦ୍ଦିରେ ଆପଣ ଗୋଟେ ରାଗିଯିବେ, ଖାଦ୍ୟ ଖାଇବେନି, ବହୁତ କାର୍ଯ୍ୟ କରିବେ, ଖାଦ୍ୟ ଖାଇପାରିବେନି, ଲେଟ୍ରେ ପହଞ୍ଚିବେ, ଖାଦ୍ୟ ନଥିବ। କିଛି ବି ଗୋଟେ କାରଣ ନାହିଁ, ଖାଦ୍ୟ ନ ଖାଇବାର ବହୁତ କିଛି କାରଣ ଆଜି ଆପଣଙ୍କ ସାମ୍ନାକୁ ଆସିପାରେ। କିଏ କେଉଁ ଭାବରେ ଅଛନ୍ତି ତାଙ୍କୁ ସେଇ ଭାବରେ ତାଙ୍କ ଖାଦ୍ୟର କଷ୍ଟ ରହିବ। ନିଜର କୌଣସି ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ପାଠ ଆଉ ଷାଠ ଦୁଇଟା ଅଛି। ପାଠ ମଧ୍ୟମ ଧରଣର ରହିବ, ଷାଠରେ ଆପଣ ବହୁତ ନାଁ କରିବେ। ଭଲ ଖେଳାଳି ଅଛନ୍ତି, ଭଲ ପେଣ୍ଟିଂ କରୁଛନ୍ତି, ଭଲ ଡ୍ୟାନ୍ସର, ଆପଣ ଭଲ ନାଁ କମେଇଛନ୍ତି। ଇଏ ପାର୍ଟ ଆପଣଙ୍କ ପାଇଁ ବହୁତ ବେଟର ରହିବ। କୌଣସି କଥା ଦେବା ପୂର୍ବରୁ ଆଜି କାହାକୁ କଥା ଦେଉଛନ୍ତି, ଠିକ୍ ଅଛି, କମିଟମେଣ୍ଟ ଯେଉଁଟାକୁ ଆମେ କହୁଛନ୍ତି, ସେଟାକୁ ଆପଣ ଯଦି ତାକୁ ନିଭେଇ ପାରିବେ ଠିକ୍ ଭାବରେ ବା ତାକୁ କରିପାରିବେ, ଦିଅନ୍ତୁ। କାରଣ ଆଜି ଆପଣଙ୍କର ବାଣୀ ଯାହା କହିଥିବେ ସେଟା ସାମ୍ନା ଆପଣ ଭୁଲିଯିବେ, ସାମ୍ନା ବ୍ୟକ୍ତି ବହୁ ଦିନ ପର୍ଯ୍ୟନ୍ତ ମନେ ରଖିବ, ଯେଉଁଠିକି ଆପଣଙ୍କୁ ସେ ସେଇ କଥା ଉପରେ ବହୁତ ତାନା ମାରିବ। ତେଣୁ ଯେଉଁ କଥାକୁ ଆପଣ ନିଭେଇ ପାରିବେନି, ତାହାର କମିଟମେଣ୍ଟ ଆପଣ ଦିଅନ୍ତୁ ନାହିଁ। ଆଜି ସତର୍କ ରହିଯିବେ ସେ ପ୍ରତି। କର୍ମକ୍ଷେତ୍ରରେ ସାମାନ୍ୟ କିଛି ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନଟା ଆଜି ଆପଣଙ୍କର ଚମକିଲା ପରି ହେବ। କିଛି ଖୁସି ଆସୁ କି ନ ଆସୁ, ମନ କିନ୍ତୁ ଆପଣଙ୍କର ବହୁତ ଖୁସି ରହିବ। ଆଜି ମନ ଖୁସି ରହିବନି, ଖାଲି ମନଟା ଖୁସି ରହିବନି, ଆପଣଙ୍କର ହୃଦୟଟା ବି ବହୁତ ଖୁସି ରହିବ। ବହୁତ ସାଜସଜା, ବହୁତ କିଛି ସପିଂ କରିବା, ବହୁତ କିଛି ଜିନିଷର ଯେଉଁଟାକି ଆପଣ ତାର କିଛି ଆବଶ୍ୟକ ଥାଉ କି ନଥାଉ, ସୌଖିନ ଆୟାସୀ, ଏସବୁ ଜିନିଷ ଆପଣଙ୍କର ଲାଇଫରେ ଆଜି ବହୁତ ଆସିବ। ଫାର୍ଷ୍ଟ କଥା ହେଲା ଆପଣଙ୍କର ଲାଇଫଷ୍ଟାଇଲକୁ ଆପଣ ଚେଞ୍ଜ କରାଇବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଶିକ୍ଷାର ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମଡେଲିଂ କ୍ୟାରିୟର ଭଲ ରହିବ, ମିଡ଼ିଆକୁ ଆପଣ ଟଚ୍ କରିବେ। ଆପଣଙ୍କୁ ଆଜି ବହୁତ ଗୁଡ଼ାଏ ଜିନିଷର ନା ଆଇଦର ଦୁଇଟା ଜିନିଷ, ଆପଣ ନା ଆଜି ବହୁତ ଭାବରେ ବହୁତ କିଛି ଜିନିଷକୁ ମୁଭ୍ ଅନ୍ କରିବେ, ନେଗ୍ଲେକ୍ଟ କରିନେବେ, ଆଗକୁ ବଢ଼ିବେ। ଆଉ ଗୋଟେ ପାର୍ଟ ହେଉଛି ଆଖିରୁ ଲୁହ ଆସିବ, ଇମୋସନର କଥା କହିବେ, କୁଆଡ଼େ ଯିବାକୁ କିଛି ଇଚ୍ଛା ହେବନି, ଏଇ ପାର୍ଟଟା ଗୋଟେ ଆସିଯିବ। କିନ୍ତୁ ଦୁଇଟା ଯାକ ଏକ୍ସଟ୍ରିମ୍ ଲେଭେଲକୁ ଆଜି ଯିବ। କିନ୍ତୁ ଯେଉଁମାନେ ବିଶେଷ ଭାବରେ ବହୁତ ଦିନ ହେଲା କୌଣସି ଯେଉଁମାନେ ଥିଏଟରରେ କାର୍ଯ୍ୟ କରୁଛନ୍ତି, କୌଣସି କଳା ଯେଉଁଠି ଆମର କଳା କ୍ଷେତ୍ର ରହିଛି, ସେ ଜାଗାରେ ଆପଣଙ୍କର ଆଡ଼ମିସନ୍ ହେଲା, ଆପଣଙ୍କର ଏକ୍ଜାମ୍ ହେଲା, ବା ସେ ଜାଗାରେ ଆପଣ କୌଣସି ଆକ୍ଟିଭିଟିସ୍ ଉପରେ ଯାଉଛନ୍ତି, କୌଣସି ଜାଗାରେ ଆପଣଙ୍କର ରିଆଲିଟି ଶୋରେ ଆପଣ ଯାଉଛନ୍ତି, ସେଥିରେ ଆପଣଙ୍କୁ ଆଜି ସକ୍ସେସ୍ ମିଳିବ। ସଫଳତାର ସିଡ଼ି ଆଜି ନିଶ୍ଚୟ ଚଢ଼ିବେ। ପରଫ୍ୟୁମ୍ ଆଜି କିଣିବେ, ବହୁତ କପଡ଼ା କିଣିବେ। ଲଭ୍ ଲାଇଫ୍ ଭଲ ରହିଛି, ବହୁତ କିଛି ଭଲ ରହିଛି ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଗୋଟେ ହେଭି ଆମାଉଣ୍ଟର ମାନେ ଅର୍ଥ ଆପଣଙ୍କୁ ପେ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ହେବ। ସେମିତି ସ୍ଥିର ଭାବରେ ଯିବ, ସେଟାକୁ ଯିବା ବାଧ୍ୟ ଯିବ, ମାନେ ସେମିତି ଆପଣଙ୍କ ସାମ୍ନାକୁ ଆସିବ କି ନାହିଁ, ଏଇଟା ଯିବ, ଏଇଟା ନିହାତି ମୁଁ କୌଣସି ପ୍ରକାର ଆକୁ ଆଭଏଡ଼ କରିପାରିବିନି। ଏଭଳି ଭାବରେ ଲସେସ୍ କିଛି ରହିଛି ଆପଣଙ୍କର ଲାଇଫରେ। ଆଜି କିଛି ଲସ୍କୁ ଆପଣ ସାମ୍ନା କରିବେ। ଆଜି ବିଲକୁଲ ଇମୋସନାଲ ରହିବେ, ଆପଣ ବହୁତ କିଛି ଜିନିଷକୁ ଲସ୍ କରିବେ, ଆଗକୁ ବଢ଼ି ପାରିବେନି। ପ୍ରାକ୍ଟିକାଲ ଆଜି ହେବାକୁ ପଡ଼ିବ, ପ୍ରାକ୍ଟିକାଲ ହେବେ। କୌଣସି ଜିନିଷ ଚାଲିଯାଇଛି, କୌଣସି ଜିନିଷରେ ନେଗ୍ଲେକ୍ଟ ହେଇଛନ୍ତି ଆପଣ, ହେଇଯାଉ ନା, ଆଗ ଷ୍ଟେପ୍ରେ ଆପଣ ଷ୍ଟ୍ରଙ୍ଗ ହେଇଯିବେ, ଯେଉଁଟାକି ଆପଣଙ୍କୁ କିଏ କଷ୍ଟ ଦେଇପାରିବେନି। ଆଜି ସେଇଭଳି ଭାବରେ ମେଣ୍ଟାଲିଟିକୁ ରଖନ୍ତୁ, ନହେଲେ କିଛି କଷ୍ଟ ଆସିପାରେ। କେହି ଆପଣଙ୍କୁ ଧୋକା ଦେଇପାରନ୍ତି, କେହି ଆପଣଙ୍କ ସହିତ ଚିଟ୍ କରିପାରନ୍ତି, କେହି ଆପଣଙ୍କ ଇମୋସନ୍ ସହିତ ଗେମ୍ ଖେଳିପାରନ୍ତି, ତେଣୁ ଆଲର୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଗୋଟିଏ ଚିନ୍ତା, ମାନେ ମୁଁ କେମିତି ଭାବରେ ଆଗକୁ ବଢ଼ିବି, ମୁଁ ଯେଉଁ କାର୍ଯ୍ୟ କରୁଛି କେମିତି ଭାବରେ ଆଗରେ ସେ ଜାଗାରେ ସେଇ ପଏଣ୍ଟରେ ମୁଁ ପହଞ୍ଚି ପାରିବି, ଆପଣଙ୍କର ମନଟା ଆଜି ସେମିତି ରହିବ। ଦେଖନ୍ତୁ, ସମସ୍ତଙ୍କର କାର୍ଯ୍ୟ ଗୋଟେ ନାହିଁ। କେହି ତା ଭିତରେ ଷ୍ଟୁଡେଣ୍ଟ ଅଛନ୍ତି, କେହି ହାଉସ୍ ୱାଇଫ୍ ଅଛନ୍ତି, କେହି ଜବ୍ କରିଛନ୍ତି, କେହି ବିଜନେସ୍ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚାହିଁବେ। ଗୋଟେ ଷ୍ଟୁଡେଣ୍ଟ ସେ କେବେ ଚାହିଁବନି କି ମୋ ପାଖକୁ ମନି ଆସୁ, କାରଣ ସେ ଷ୍ଟୁଡେଣ୍ଟ ନା, ତ ସିଏ ଚାହିଁବ ତାର ଗୋଲରେ ପହଞ୍ଚିବା ପାଇଁ। ତ ସମସ୍ତେ ଯିଏ ଯେଉଁ ଭାବରେ ଅଛନ୍ତି ତାଙ୍କର ପଏଣ୍ଟରେ ସେ ପହଞ୍ଚିବାକୁ ଚାହିଁବେ। ବିଜନେସ୍ କରୁଛନ୍ତି, ଅର୍ଥ ନିଶ୍ଚୟ ଭାବରେ ଆସିବ, ବେଫିକର ହେଇକି ରୁହନ୍ତୁ। ଆକାଉଣ୍ଟକୁ ତ ମନି ନିଶ୍ଚୟ ଭାବରେ ଆସିବ, ଅଚାନକ ଭାବରେ ଆସିବ। ଅଚାନକ ଭାବରେ ଆପଣ କିଛି ଖୁସିକୁ ସାମ୍ନା କରିବେ, ଅଚାନକ ଭାବରେ କୌଣସି ଉପହାର ଆପଣଙ୍କୁ ମିଳିପାରେ। ବହୁତ ଦିନର ମାନେ ଗୋଟେ ବନ୍ଧନ ଥିଲା, ସେ ବନ୍ଧନରୁ ଆପଣ ଫ୍ରି ହେଇଯିବେ। ଖୁସିଟା ବହୁତ ଆସିବ ଆପଣଙ୍କ ପାଖକୁ। ଯଦି ଆପଣ କୌଣସି ବନ୍ଧନ ଭିତରକୁ ଆସିଯାଉଛନ୍ତି, ସେ ଜାଗାରେ ଆପଣଙ୍କୁ ବ୍ରେକ୍ ଲାଗିଯିବ, ବୁଝିପାରୁଛନ୍ତି ନା? ଫ୍ରି ରହିଯାଆନ୍ତୁ, ବାନ୍ଧି ହେଇ କୌଣସି ଜାଗାରେ ଆଜି ରହିଯାଆନ୍ତୁନି। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କୁ କେହି ଜଣେ କଷ୍ଟ ଦେଉଛି, ସେ ଜାଗାରେ ପୁଣି ବାନ୍ଧି ହେବେ, ତେବେ ଆଜି ସେଇମାନଙ୍କ ପାଇଁ କଷ୍ଟ ଅଛି। ଫ୍ରି ହେଇଯାଆନ୍ତୁ ନା, ଯାଉ ଯିଏ ଯୁଆଡ଼େ ଯାଉଛି, ନିଜକୁ ଆଗ ଫୋକସ୍ କରନ୍ତୁ। ଶିକ୍ଷାରେ ବହୁତ ଭଲ ରହିଛି, ଲୋକ ସମ୍ପର୍କ ଅତି ସୁନ୍ଦର, କାରବାର ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିଛି। ଅତିଥି ଆପଣଙ୍କ ପାଖକୁ ଆସିବେ, ଫ୍ରେଣ୍ଡ ସର୍କଲ ବହୁତ ଭଲ ହେବ, ମ୍ୟୁଜିକ୍ ବହୁତ ଶୁଣିବେ, ବହୁତ ଜାଗାକୁ ଆପଣ ଆଜି ଭ୍ରମଣ କରିବେ, ଆପଣଙ୍କ ଘରକୁ କିଛି ନୂଆ ଜିନିଷ ଆଣିବେ, ଅନେକ କିଛି ଖୁସି ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅ ଦୀପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ କିଛି କାର୍ଯ୍ୟରେ ଆପଣ ଡିଲେ କରିଥିଲେ, ସେଇ କାର୍ଯ୍ୟକୁ ମାନେ ଯେଉଁ କାର୍ଯ୍ୟଟା ଆପଣଙ୍କର ଚାଲି ଯାଇଥିଲା, ତାକୁ ଠିକ୍ ଟାଇମ୍ରେ ତାକୁ ଟାଇମ୍ ଦେଇନଥିଲେ, ସେସବୁ କାର୍ଯ୍ୟ ଆଜି ଆପଣ ଅତି ସୁନ୍ଦର ଭାବରେ କରିବେ। କ'ଣ କରିବେ? ଯେଉଁ କାର୍ଯ୍ୟକୁ ଆପଣ ଛାଡ଼ି ଦେଇଥିଲେ, କିନ୍ତୁ ଆଜି ବିଜି ଆପଣ ବହୁତ ରହିବେ, ଆପଣଙ୍କୁ ନିଶ୍ୱାସ ମାରିବାକୁ ସମୟ ନାହିଁ। କଥାରେ ଅଛି ନା, ନିଶ୍ୱାସ ମାରିବାକୁ ସମୟ ନାହିଁ, ସେମିତି ନିଶ୍ୱାସ ତ ସମସ୍ତେ ମାରିବେ, କିନ୍ତୁ ବିଜି ପୁରା ଟାଇଟ୍ ପ୍ରୋଗ୍ରାମ ଆପଣଙ୍କର ପ୍ୟାକ୍ ହେଇକି ଥିବ ସବୁକିଛି। ଆପଣ ଆପଣଙ୍କର ଫ୍ୟାମିଲିକୁ ଆଜି ଏତେ ଟାଇମ୍ ଦେଇପାରିବେନି, କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ। ପ୍ଲେସ୍ ଚେଞ୍ଜର ଯୋଗ ରହିଛି, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ଅଛି। କାର୍ଯ୍ୟ କରିବା ପାଇଁ କୌଣସି କେହି ଆପଣଙ୍କୁ ହେଲ୍ପ କରିବେ ନା, ଆପଣ ଯିବେ ତା ପାଖକୁ ଯିବେ, ସେଥିପାଇଁ ଆପଣଙ୍କର ଆଜି ଅର୍ଥ ଖର୍ଚ୍ଚ ହେବ। କର୍ମକୁ ଠିକ୍ କରିବା ପାଇଁ, କର୍ମ ସ୍ଥାନରେ ପହଞ୍ଚିବା ପାଇଁ, କାର୍ଯ୍ୟକୁ ସଜାଡ଼ିବା ପାଇଁ ଅର୍ଥ ଖର୍ଚ୍ଚ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘିଅ ଦୀପ ତୁଳସୀ ଚଉରା ମୂଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଶୁଭ ଚିନ୍ତା, ଅନେକ କିଛି କଥା ଆପଣଙ୍କ ମନରେ ଆଜି ଉଙ୍କି ମାରିବ।
ଆପଣ କେମିତି ବହୁତ ଖୁସି ରହିଯିବେ। ଆପଣଙ୍କର ଆଜି ବହୁତ ଆଧ୍ୟାତ୍ମିକର ଜ୍ଞାନ ପ୍ରତି ବହୁତ ଇଚ୍ଛା ହେବ, ଜାଣିବା ପାଇଁ, ଶୁଣିବା ପାଇଁ, କହିବା ପାଇଁ ମଧ୍ୟ। ତିନିଟା ଯାକ କହିବେ ବି, ଶୁଣିବେ ବି, ସବୁ କିଛି କରିବେ। ଆଜି ପଢ଼ାପଢ଼ି ମଧ୍ୟ କରିବେ। ଏମିତି କେହି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଯେଉଁଠି ଆପଣଙ୍କର କିଛି ଡାଉଟ୍ କ୍ଲିଅର ହେବ, ଆପଣଙ୍କର ମନର କଥାକୁ ଆପଣ ସେ ଜାଗାରେ ପ୍ରକାଶ କରିପାରିବେ। ଆପଣଙ୍କର ମନ ଭିତରେ ଥିବା କୌଣସି ଦ୍ୱନ୍ଦ୍ୱ, କୌଣସି କ୍ଲେଶ, କୌଣସି କଷ୍ଟକୁ ମଧ୍ୟ ଆପଣ କ୍ଲିଅର କରିନେବେ। ଆଧ୍ୟାତ୍ମିକ ଜଗତରେ ଆପଣ ଆଜି ପୁରା ହଜିଯିବେ। ପୂଜା ପାଠ ବହୁତ କରିବେ, ଭଗବାନଙ୍କ ପାଇଁ କିଛି ଜିନିଷ ପୂଜା ସାମଗ୍ରୀ କିଣାକିଣି କରିବେ। ଯଦି ଆପଣଙ୍କର ପୂଜାର ବିଜନେସ୍ ଅଛି, ମାନେ ପୂଜା ସାମଗ୍ରୀର ବିଜନେସ୍ ଅଛି, ବହୁତ ଭଲ ହେବ। ଆପଣଙ୍କର ଆଶାଠାରୁ ଅଧିକ ଲାଭବାନ ଆଜି ଆପଣ ରହିବେ। ଯଦି କୌଣସି ଜାଗାରେ ଆପଣଙ୍କର କିଛି ଅଫିସ୍ ନେବାର ଥିଲା ବା କିଛି ବ୍ୟକ୍ତିଙ୍କ ଆପଣଙ୍କର ଭେଟିବାର ଥିଲା, କାଉନସିଲିଂ, ଏସବୁରେ ଆପଣଙ୍କୁ ଆଜି ସକ୍ସେସ୍ ମିଳିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଶିକ୍ଷା ଅତି ଉତ୍ତମ ରହିଛି। ପୂଜାପାଠ ବହୁତ ଭଲ ରହିବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ଦୂର ସ୍ଥାନକୁ ଯିବା ପାଇଁ ଆପଣଙ୍କୁ କୌଣସି ବାଧା ପ୍ରତିବନ୍ଧକ ଥିଲା ତାହା ମଧ୍ୟ ଦୂର ହୋଇଯିବ। ଉଚ୍ଚ ଶିକ୍ଷାର କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। ଗୁରୁଜନମାନଙ୍କ ସହିତ, ନିଜର ଫ୍ୟାମିଲି ସହିତ ଆଜି ବହୁତ ସୁନ୍ଦର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀର ଜଟାକୁ ଭଗବାନ ଶିବଙ୍କ ଉପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କେବେ ବି କୌଣସି କଥା ଡିସକ୍ଲୋଜ୍ କରିବେନି କୋଉଠି, ବିଲକୁଲ କାହା ସହିତ ଝଗଡ଼ା କରିବେନି, କିଛି କହିବେନି। ଲିଗାଲ ସମସ୍ୟା ତ ଆଜି ଯେମିତି ଆପଣଙ୍କର ନ ଆସିବାର ଅଛି। ଟ୍ୟାକ୍ସର, ମନିର କୌଣସି ପ୍ରୋବ୍ଲେମ୍, ଏସବୁ ଜିନିଷ ଯେମିତି ଆଜି ଲାଇଫରେ ନ ଆସିବ ସେଥିପ୍ରତି ଧ୍ୟାନ ଦେବେ। ଗାଡ଼ି ଧୀରେ ଚଲାଇବେ। ଆଜି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯଦି ଥିବ ଧରା ପଡ଼ିଯିବେ, ଦେଖି ଚାହିଁ, ବିଲକୁଲ ସମସ୍ୟା ଆସିଯିବ, ବିଲକୁଲ ଆଲର୍ଟ ରହିବେ ପୁରା। ଆଜି ଆପଣଙ୍କର କୌଣସି ଅଫିସରେ କିଛି ଗଲତି କରିଛନ୍ତି, କୌଣସି କାର୍ଯ୍ୟକୁ ଆପଣ ଠିକ ଭାବରେ କରିନାହାନ୍ତି, ସେଇଟା ପ୍ରୋବ୍ଲେମ୍ ହେଇପାରେ। କି ଆପଣଙ୍କୁ ଆଜି କିଛି ଗୋଟେ ନ୍ୟୁଜ୍ ପହଞ୍ଚିବ ଆପଣଙ୍କ ପାଖରେ, ଆପଣ ହଠାତ୍ କି ଟେନସନ୍ ହେଇଯିବେ। ତେଣୁ ପୁରା ନିଜର ଚତୁଃପାର୍ଶ୍ୱକୁ ନା ଆଜି ପୁରା କ୍ଲିନ୍ ରଖିବେ, ଯେମିତି କିଏ ବି କିଛି ଆପଣ ସାଇଡ଼୍ ହେଇଯିବେ କି ଯେମିତି ଆପଣଙ୍କୁ କିଏ କିଛି କାଦୁଅ ଫିଙ୍ଗିଲେ ବି ଆପଣଙ୍କ ଦେହରେ ବାଜିବନି, କାରଣ ସମୟଟା ହିଁ ସେମିତି ରହିଛି ଆଜି ଆପଣଙ୍କ ପାଇଁ। ପୁରା ସତର୍କ ରହିବେ। ହାତେ ମାପିବେ ଚାଖଣ୍ଡେ, ତାର 4 ଆଙ୍ଗୁଳି 2 ଆଙ୍ଗୁଳିରେ ଆପଣ ଚାଲିବେ ଯଦି, ତେବେ ଆପଣଙ୍କ ପାଇଁ ଠିକ୍ ରହିବ। ନହେଲେ ଅଯଥା ଟେନସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆଙ୍ଗଜାଇଟି, ଡିପ୍ରେସନ୍, ଆପଣଙ୍କର ଖାଦ୍ୟର କଷ୍ଟ, ମନିର ସମସ୍ୟା, ଆପଣଙ୍କର ପାସପୋର୍ଟର ପ୍ରୋବ୍ଲେମ୍, ଏୟାରପୋର୍ଟରେ ଆପଣଙ୍କ ପାଇଁ ସମସ୍ୟା, କଳହ, ବିବାଦ, ଡିଷ୍ଟର୍ବ ରହିବା, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଆପଣଙ୍କର ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ଆଜି ବହୁତ କିଛି ଜିନିଷକୁ ଆପଣଙ୍କୁ ସବୁ ନେଗେଟିଭିଟିକୁ ଆଉଟ୍, ମାନେ ଯେମିତି କୌଣସି ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ ନା, ଆପଣ କାହାକୁ କିଛି କହିବେନି। ଭଲ କଥା କାହାକୁ କହିବେ ସେ ଓଲଟାକି ଆପଣଙ୍କୁ ଖରାପ ବ୍ଲେମ୍ କରିବ। ତେଣୁ ସମୟଟା ଏମିତି ଥିବାରୁ ଆପଣ ଚୁପଚାପ ହେଇକି ରହିବେ। ବିଲକୁଲ ଆପଣ ଯାଉଛନ୍ତି ସେଇ ରାସ୍ତାରେ ଯାଉଥିବେ, କିନ୍ତୁ ସେଇ ରାସ୍ତାଟା ଯେ ସବୁବେଳେ ଠିକ୍ ଥିବ ତାହା ନୁହେଁ। ଆଜି ଦିନ ସେମିତି ଆପଣଙ୍କ ପାଇଁ ପୁରା ସତର୍କ ରହିବେ, ନିଜକୁ ଭଲ ପାଇବେ, ଭଗବାନଙ୍କର ଆରାଧନା କରିବେ, ସମସ୍ୟା ଆସିବନି। ଚୁପଚାପ ପୁରା ସାଇଲେଣ୍ଟ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମାଇଣ୍ଡ ବହୁତ ସାର୍ପ ରହିବ, ବହୁତ ଖୁସି ରହିବେ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିଛି। ଆଜି ଆପଣଙ୍କୁ ଆପଣଙ୍କର ମାନେ ଲଭ୍ ଲାଇଫ୍ରେ ଯିଏ ଅଛନ୍ତି, ଯଦି ଆପଣ ଥିବେ ଲଭ୍ ଲାଇଫ୍ରେ, ଆପଣ ତାଙ୍କ ସହିତ ଦେଖା କରିବେ, ଖୁସି ବହୁତ ରହିବେ, ମ୍ୟୁଜିକ୍ ଶୁଣିବେ, ସପିଂ ବହୁତ ଭଲ କରିବେ। ଆପଣଙ୍କର ଲାଇଫ୍ ପାର୍ଟନର ଯାହାକୁ ମ୍ୟାରେଜ୍ କରିଛନ୍ତି ତାଙ୍କ ସହିତ ମଧ୍ୟ ସୁନ୍ଦର କ୍ୱାଲିଟି ଟାଇମ୍ ଦେବେ, ବହୁତ ସୁନ୍ଦର ସମୟ ଦେବେ, ବହୁତ ପାଖରେ ବସି ନା ବହୁତ ଦୁଃଖ ସୁଖ ଆଲୋଚନା ଆଜି ବହୁତ କରିବେ। ବହୁତ ବଢ଼ିଆ ଟାଇମ୍ ଅଛି। ଆପଣଙ୍କର ଲୟାଲ, ଯେଉଁ କାହା ପ୍ରତି କେତେ ଲୟାଲ ଆପଣ ନା, ସେଇଟା ଆଜି କେହି ଜଣେ ଆପଣଙ୍କୁ କହିବେ କି ନାଇଁ ତୁମେ ଆଜି ଏତେ ଲୟାଲ ଅଛ କି ଏତିକି କରିଛ। ଆପଣଙ୍କର ଅତୀତରେ କରିଥିବା କିଛି ଭଲ କାର୍ଯ୍ୟର ସୁନାମ ଅର୍ଜନ କରିବେ ଆଜି। ସେମିତି କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଆଜି ବହୁତ ଖୁସି ରହିବେ, ଭାଗ୍ୟ ସାଥ ଦେବ। ବିଜନେସରେ ଆପଣଙ୍କ ପାଇଁ ଆଶା ଠାରୁ ଅଧିକ ଇନକମ୍ ମଧ୍ୟ ହେବ। ମିଡିଆ ସେକ୍ଟରକୁ ଟଚ୍ କରିପାରନ୍ତି। ରିଆଲିଟି ସେକ୍ଟର ଆପଣଙ୍କ ପାଇଁ ବହୁତ ଭଲ ରହିଛି ଯଦି ରିଆଲିଟି ଶୋରେ ଯାଇଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ପାନପତ୍ରରେ ଗୁଆ ରଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କୌଣସି ଏକ କଥାକୁ ନେଇ ଆପଣ ବହୁତ ଭାବୁକ ହେଇଯିବେ। ମନ ଭିତରେ କିଛି ନା କିଛି ଗୋଟେ ଭୟ ଆସିବ। ଚାହିଁବେ ଜିନିଷକୁ ଟିକେ କ୍ଲିଅର କରିବା ପାଇଁ, କିନ୍ତୁ ଜିନିଷଟା ଟିକେ କ୍ଲିଅର ହେଇପାରିବ ନାହିଁ। କଥାଟା ଯେମିତି ଗୋଟେ ଆଗକୁ ବଢିଯିବ। ଶତ୍ରୁଙ୍କ ପୀଡ଼ା ମିଳିପାରେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଇମୋସନାଲ ଭାବ ବହୁତ ନେଗେଟିଭ ହେଇଯିବ ଆଜି। ମନର କଥାକୁ କେହି ନ ବୁଝିପାରନ୍ତି। ଭୁଲ ବୁଝାମଣାରେ ସମୟ କିଛି ନଷ୍ଟ ହୋଇପାରେ ଆପଣଙ୍କର। ଯାତ୍ରା କଷ୍ଟ ରହିଛି। ଶରୀରରେ କୌଣସି ଥଣ୍ଡା ଜନିତ ସମସ୍ୟା, ମୁଣ୍ଡ ବିନ୍ଧା ବା ଆପଣଙ୍କର ଗୋଟେ କଥାକୁ ନେଇ ବହୁତ ଭାବିବେ, ମୁଣ୍ଡ ବିନ୍ଧା ହେବ, ସେଥିପାଇଁ ସେମିତି ସମସ୍ୟା ରହିଛି। ଭାବିବା ଦରକାର ନାହିଁ କିଛି କଥା। ନିଜର ହେଲ୍ଥର କେୟାର ନେବେ, ଭଲ ଖାଇବେ, ପିନ୍ଧିବେ, କାହାକୁ କଷ୍ଟ ନ ଦେଇ ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ। ନିଜର ଖୁସି ଖୋଜିବେ ଆଜି, କାରଣ ସମୟଟା ଆପଣଙ୍କ ସପକ୍ଷରେ ନାହିଁ ଆଜି। ନିଜର ଖୁସି ଖୋଜିବେ, ଯାହା ଯୋଉଟା ଆପଣଙ୍କର ଖୁସି, ଅନ୍ୟ କାହାର କ୍ଷତି ନ କରି ଯେଉଁ ଖୁସି ଆପଣ ପାଇବେ ବା ସେଇଟା ସମସ୍ୟା ରହିଛି ଦେଖି ଚାହିଁ। ଏମିତି ତ ନାରୀ ଶତ୍ରୁଠାରୁ ଆପଣ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। କୌଣସି ନାରୀଙ୍କ ସହିତ କିଛି ବିବାଦ, କଥାବାର୍ତ୍ତା ଏପଟ ସେପଟ ବିଲକୁଲ ନାହିଁ। ସାଇଲେଣ୍ଟ, ଚୁପଚାପ, ସମୟ ଆସିଲେ ଦେଖାଯିବ। ଆଜି ତ ବିଲକୁଲ ନୀରବ ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କିଛି ଗୋଟେ କାର୍ଯ୍ୟକୁ ମାନେ ଆଜି ଆପଣଙ୍କୁ ଗୋଟେ କାର୍ଯ୍ୟ ଏମିତି ଆସିବ ଯେଉଁଟାକି ଆପଣଙ୍କୁ ଗୋଟେ ଲଙ୍ଗ ଟର୍ମର ଜିନିଷଟା ଦେବ। ସପୋଜ ଆପଣ ଜଏନ୍ କଲେ ଜବ୍ରେ, ଆପଣ 60 ବର୍ଷ ରିଟାୟାର୍ଡ ହେବା ପର୍ଯ୍ୟନ୍ତ ଜଏନ୍ କରିବେ ନା, ଯଦି ସରକାରୀ ଜବ୍ରେ ରହୁଛନ୍ତି ତ। ଆଜି ଗୋଟେ ଏକ୍ଜାମ୍ପଲ୍ ଦେଲି, ଏଇଟା ନାହିଁ କି ଆପଣ ଆଜି ସରକାରୀ ଚାକିରିରେ ଜଏନ୍ କରିବେ, ସେଇଟା ନାହିଁ। ସେମିତି କିଛି ଗୋଟେ ଜିନିଷ ଆପଣଙ୍କ ପାଖକୁ ଆସିବ ଆଜି, ଯେଉଁଟାକି ଗୋଟେ ଲଙ୍ଗ ଟର୍ମର କାର୍ଯ୍ୟକୁ ନେଇଯିବ ପୁରା ପକ୍କା ଆପଣଙ୍କର। ସେମିତି ଭାବରେ ଆପଣଙ୍କର ଲଭ୍ ଲାଇଫଟା ବହୁତ ଭଲ ରହିବ ଆଜି। ଆପଣଙ୍କୁ କିଏ ପ୍ରପୋଜ କରନ୍ତୁ, ଯେଉଁମାନେ ଅନମ୍ୟାରିଡ୍, ମାନେ ଆପଣଙ୍କୁ କିଏ ପ୍ରପୋଜ କରନ୍ତୁ ବା ଆପଣ କାହାକୁ ପ୍ରପୋଜ କରିପାରନ୍ତି, କେହି ତ ହୃଦୟରେ ଆଜି ଆସିଯିବେ ଆପଣଙ୍କର, କାହାକୁ ଆପଣ ପସନ୍ଦ କରିନେବେ। ଆପଣଙ୍କୁ ଆଜି ଖାଦ୍ୟ ଭଲ ଲାଗିବ, ଆପଣଙ୍କୁ ଆଜି ବୁଲିବା ଭଲ ଲାଗିବ, ଆପଣଙ୍କୁ ଆପଣଙ୍କର ପାର୍ଟନର ଭଲ ଲାଗିବେ ବହୁତ। ସବୁଦିନ ଭଲ ଲାଗନ୍ତି, କିନ୍ତୁ ଆଜି ଆଉ ଟିକେ ଅଧିକା ଭଲ ଲାଗିବେ। ମାନେ ଯେଉଁ ଜିନିଷଟା ଆମ ଲାଇଫରେ ଖୁସି ଦେବ, ସେସବୁ ଜିନିଷ ଆପଣଙ୍କ ଲାଇଫରେ ଏସବୁ ଆସିବ। କିଛି କୌଣସି ପ୍ରକାରର ଗୋଟିଏ ବ୍ଲାକ୍ ସ୍ପଟ୍ ଆଜି ଦେଖାଯିବନି ଆପଣଙ୍କର ଲାଇଫରେ। ଆଜି ସବୁ ହ୍ୱାଇଟ୍ ସ୍ପଟ୍, ସବୁ ଖୁସି, ମାନେ ସବୁ ପ୍ରକାର ଆନନ୍ଦକୁ ଆପଣ ପାଇବେ। ଆପଣଙ୍କର ଶିକ୍ଷା ଭଲ ହେବ। ଆପଣଙ୍କର ରିଆଲିଟି ଶୋରେ ଯଦି ଆପଣ ଯାଇଛନ୍ତି, ସେ ଜାଗାରେ ଆପଣଙ୍କର ପରଫର୍ମାନ୍ସ ବହୁତ ବେଟର ରହିବ। ଆଜି ଆପଣଙ୍କର ଖାଦ୍ୟ ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। ଖୁସି ମଜାକର ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ସୁଗନ୍ଧିତ ପୁଷ୍ପର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କୁ ଗୋଟେ ବହୁତ କିଛି ଜିନିଷ ଦିଆଯିବ। ବିଶେଷ ଭାବରେ ଷ୍ଟୁଡେଣ୍ଟମାନଙ୍କ କଥା କହୁଛି। ତାକୁ ସେମାନେ ଏତେ ସୁନ୍ଦର ଭାବରେ ସାରିଦେବେ ଆଉ କୋଶ୍ଚିନ୍ ଆନ୍ସର ଦେବେ, ଭଲ ମାର୍କ ରଖିନେବେ। ଟ୍ୟୁସନ୍ ପାଠ ଠିକ୍ ରହିବ, ସ୍କୁଲ ପାଠ ଭଲ ରହିବ। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତା ଉପରେ କିଛି ଏକ୍ଜାମ୍ ସେଇଟା ଭଲ ରହିବ। ମାନେ ଷ୍ଟୁଡେଣ୍ଟ ମାନେ ଦେଖନ୍ତୁ, ବହୁତ ବଡ଼ ଟପ୍ ଲେବୁଲରେ ଆପଣ ଏକ୍ଜାମ୍ ଦେଉଛନ୍ତି, ତଥାପି ଆପଣ ଷ୍ଟୁଡେଣ୍ଟ, ଗୋଟେ ୱାନ୍ କ୍ଲାସ୍ର ପିଲା ବି ଷ୍ଟୁଡେଣ୍ଟ। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟା ବହୁତ ବେଟର ରହିଛି। ଭ୍ରମଣ ଯୋଗ ରହିଛି, ବୁଲାବୁଲି ଆଜି ବହୁତ ଆପଣ କରିବେ। ଆପଣଙ୍କର ମାଙ୍କ ସହିତ ବେଶୀ କ୍ଲୋଜ୍ ହେବେ। କୌଣସି ଲୋନ୍କୁ ନେଇ, ଘର, ଭୂମି, ଗାଡ଼ି ୟାକୁ ନେଇ ଆପଣ ଯଦି ଲୋନ୍ କରିଥିଲେ ନା, ସେ ଲୋନ୍କୁ ନେଇ କିଛିଟା କିଛିଟା ଟେନସନ୍ ଆଜି ଆପଣଙ୍କର ଆସିଯିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ମିଶ୍ରି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣ ଚାହିଁଥିବେ ଆପଣଙ୍କର କୌଣସି ଜିନିଷଟା ସବୁଆଡ଼କୁ ଯାଉ। ଆପଣ ସପୋଜ ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ ଚାହିଁବେ ଆପଣଙ୍କର ଭଲ ମାର୍କେଟିଂ ହଉ, ଆପଣଙ୍କର ଭ୍ୟୁଜ୍ ବହୁତ ଭଲ ବଢ଼ନ୍ତୁ, ଏମିତି ଟିକେ।
କମିଯିବ ଆଜି, ଠିକ୍ ଅଛି, ଏମିତି ରହିବ, କିନ୍ତୁ କମ୍ୟୁନିକେସନ୍ ବହୁତ ବେଟର ରହିବ। କିଛି ନମ୍ବର ନୂଆ ଆପଣଙ୍କର ଆଡ଼୍ ହେବ। ଆପଣଙ୍କର କଲିଗ୍ ମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଯାତ୍ରା ସମୟରେ କେହି ପସନ୍ଦ କରିପାରନ୍ତି ଆପଣଙ୍କୁ। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଧନ ଆଜି କିଛି ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା। ନମସ୍କାର।